ବର୍ଲଣ୍ଡା ଗ୍ରାମାଞ୍ଚଳରେ ମିଳିତ ଅବକାରୀ ଚଢ଼ାଉ, ବିପୁଳ ପରିମାଣ ପୋଚ ସହ ରନ୍ଧା ମଦ ଜବତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବର୍ଲଣ୍ଡା ଗ୍ରାମାଞ୍ଚଳରେ ମିଳିତ ଅବକାରୀ ଚଢ଼ାଉ କରାଯାଇ ବିପୁଳ ପରିମାଣର ପୋଚ ସହ ଦେଶୀ ରନ୍ଧା ମଦକୁ ଜବତ କରାଯାଇ ନଷ୍ଟ କରାଯାଇଥିବାର ଜଣାପଡ଼ିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ମିଳିତ ଚଢ଼ାଉ ହୋଇଥିବାର ଜଣାପଡ଼ିଛି। ଏହି ମିଳିତ ଚଢ଼ାଉରେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ଏସ୍ଆଇ ବଳରାମ ବେହେରା ପ୍ରମୁଖ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସହ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଭାଗ ନେଇଥିଲେ। ଚଢ଼ାଉ ବେଳେ 3280 ଲିଟର ପୋଚ ଜବତ କରାଯାଇଥିବା ବେଳେ 120 ଲିଟର ରନ୍ଧା ମଦକୁ ଜବତ କରାଯାଇ ତାହା ନଷ୍ଟ କରାଯାଇଥିବାର ସୂଚନା ରହିଛି। ଏହା ସହ ମଦ ରାନ୍ଧିବା ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ସାମଗ୍ରୀକୁ ଜବତ କରାଯାଇ ତାହା ନଷ୍ଟ କରାଯାଇଛି।